ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମ ଘରର ସୋଫାଟା କେଉଁ ଜାଗାରେ ପଡ଼ିଛି। କର୍ଣ୍ଣର ଥାଏ ଏବଂ ଚାରି କର୍ଣ୍ଣର ରହିଛି, ଚାରୋଟି ଦିଗ ରହିଛି। ସବୁବେଳେ ସୋଫାରେ ଆମେ କେଉଁ ସୋଫାରେ ଯେତେବେଳେ ଜଣେ ବସୁଛନ୍ତି, ତାଙ୍କ ପାଖରେ ଆମେ ବସି କଥା ହେଉଛନ୍ତି ନା ତାଙ୍କ ସାମ୍ନାରେ ବସିକି ଆମେ କଥା ହେଉଛନ୍ତି, ସେଇଟା ଦେଖିବାକୁ ପଡ଼ିବ। ଏବଂ ସୋଫାର ଡିରେକ୍ସନ୍ କେଉଁ କେଉଁ ଦିଗ ପ୍ରତି ଆପଣ ରହିଛି। ଦେଖନ୍ତୁ, କୌଣସି ବି ଗୋଟେ ଘରକୁ ଯଦି ଆମେ ଦେଖିବା, ତାର ଦିଗ ରହୁଛି, ଗୋଟେ ବେଡ଼ରୁମ୍ର ବି ଦିଗ ରହୁଛି, ଗୋଟେ ଡ୍ରଇଂ ରୁମ୍ର ବି ଦିଗ ରହୁଛି। କେଉଁ ଦିଗରେ ସୋଫା ପଡ଼ିଛି? ଆମେ ପୂର୍ବ ଦିଗକୁ ଦେଖିବା। ଯଦି ପୂର୍ବ ଦିଗରେ ଆପଣଙ୍କର ସୋଫା ପୂର୍ବ ଦିଗରେ ପଡ଼ୁଛି, ତେବେ ଏହା ଆପଣଙ୍କର ପବ୍ଲିକ କଣ୍ଟାକ୍ଟକୁ ବହୁତ ଭାବରେ ଆପଣଙ୍କର ବଢ଼େଇବ। ଯେତେବେଳେ ପୂର୍ବ ଦିଗରେ ଆପଣଙ୍କର ସୋଫା ପଡ଼ୁଛି, ଆପଣ କୌଣସି ଜାଗାରେ କିଛି ଡିଲ୍ କରୁଛନ୍ତି ବା ସେତେବେଳେ, କିନ୍ତୁ ପୂର୍ବ ଦିଗରେ ଯେତେବେଳେ ସୋଫା ପଡ଼ୁଛି, ଆପଣ କୌଣସି ବ୍ୟକ୍ତିଙ୍କ ସହିତ କିଛି ଡିଲ୍ ହେଉଛି ବା କଥା ହେଉଛି, ସବୁବେଳେ ଆପଣ ପୂର୍ବକୁ ଚାହିଁବେ। ସୋଫା ପୂର୍ବରେ ପଡ଼ିଛି, ସେ ପଶ୍ଚିମକୁ ଚାହିଁବେ। ସେ କ୍ଷେତ୍ରରେ ଆପଣଙ୍କର ଇଏ ବହୁତ ଶୁଭ ରହିବ। ଆପଣଙ୍କର ପୂର୍ବ ଦିଗର ଯଦି ସୋଫା ପଡ଼ିଛି, କିନ୍ତୁ ସବୁବେଳେ ଚେଷ୍ଟା କରିବେ ଆପଣ ପୂର୍ବକୁ ଚାହିଁ। ପୂର୍ବରେ ସୋଫା ପଡ଼ିଛି ମାନେ ଜଣେ ପଶ୍ଚିମକୁ ସେ ମୁହଁ କରି ବସିବେ ନା, ତ ପୂର୍ବ ଦିଗରେ ରହିଥିବା ସୋଫା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଉତ୍ତର ଦିଗରେ ଯଦି ସୋଫା ପଡ଼ିଛି, ଆପଣ ଦକ୍ଷିଣକୁ ବ୍ୟାକ୍ କରିକି ବସିଲେ, ତ ଆପଣଙ୍କର ଫେସ୍ଟା ରହିବ କେଉଁଠିକି? ଆପଣଙ୍କର ଫେସ୍ଟା ରହିବ ଉତ୍ତରକୁ ରହିବ। ଉତ୍ତର ଦିଗରେ ଯେତେବେଳେ ଆପଣଙ୍କର ସୋଫା ପଡ଼ୁଛି ବା କେହି ଆପଣଙ୍କର ଘରକୁ ଆସୁଛନ୍ତି, ଯେଉଁ ସାଙ୍ଗସାଥି ହୁଅନ୍ତୁ, ମିଟିଂ କଥା ହେଉ ବା କେହି ବି, ଯେତେବେଳେ ଉତ୍ତର ଦିଗରେ ରହୁଛି, ସେତେବେଳେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ବହୁତ ଆସିଥାଏ। ଉତ୍ତର ଦିଗରେ ସୋଫା ପଡ଼ିଲେ ବା ଆପଣ ଉତ୍ତର ଦିଗରେ ସୋଫା ପଡ଼ିଥିବ, ଅନ୍ୟମାନଙ୍କଠୁ ହେଲ୍ପଟା ଆପଣ ଅଧିକ ମାତ୍ରାରେ ନିଅନ୍ତି। ସେମାନେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଦେବେ, ଆପଣଙ୍କୁ ହେଲ୍ପ କରିବେ, ଆପଣ ତାଙ୍କ ପାଇଁ ଖୁସି ରହିବେ। ଉତ୍ତର ଦିଗରେ ଯଦି ସୋଫା ପଡ଼ିଛି ନା, ଆପଣଙ୍କ ଲାଇଫରେ ଖୁସି ବହୁତ ଆସିବ। ଯେଉଁମାନେ ଆସିକି ସେଠି ବସନ୍ତି, ସେମାନଙ୍କଠୁ ଆପଣଙ୍କୁ ଖୁସି ମିଳିବ। ସେମାନେ କଦାପି ଧୋକା ଦେଇପାରିବେନି, ଆପଣଙ୍କ ବିଷୟରେ ଏତେ ଚାଲ କରିପାରିବେନି, ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିବେ ନାହିଁ। କିନ୍ତୁ ଯେତେବେଳେ କଥା ହେବେ ଆପଣ ସବୁବେଳେ ତାଙ୍କର ସାମ୍ନାରେ, ମାନେ କେହି କେହି ପାଖରେ ବସି ତ କଥା ହୁଅନ୍ତେ, ପୂର୍ବକୁ ମୁହଁ କରି ବସିକି କଥା ହେବେ, ସେମିତି ସେଟା ହେଉଛି ବହୁତ ଠିକ୍ ରହିଛି। ଯେତେବେଳେ ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ସୋଫା ପଡ଼ୁଛି, ଦକ୍ଷିଣ ଦିଗରେ ବସିଲେ କେମିତି? ଆପଣ ଫେସ୍ କଲେ ଦକ୍ଷିଣକୁ, ସେଇ ଫେସ୍ କଲେ ଉତ୍ତରକୁ। ସେ କ୍ଷେତ୍ରରେ ଆପଣ ନିଜେ ନୋଟିସ୍ କରନ୍ତୁ, ଉତ୍ତର ଦକ୍ଷିଣ ଦିଗରେ ଯେତେବେଳେ ସୋଫା ପଡ଼ୁଛି, ଯେଉଁ କହନ୍ତିନି ଆପଣଙ୍କର ଖାଇବେ, ଆପଣଙ୍କ ବିରୁଦ୍ଧରେ ଗପିବେ। ଦକ୍ଷିଣ ଦିଗରେ ସୋଫା ପଡ଼ିଲେ ଆପଣଙ୍କର କୌଣସି ଡିଲ୍ଟା ଏତେ ଯୁକ୍ତିତର୍କ ଆଡ଼କୁ କଥା ଯିବ, ସବୁବେଳେ ସେଇ ସୋଫାରେ ଆପଣଙ୍କର ଝଗଡ଼ା ଦେଖାଦେବ, ଅଶାନ୍ତି ଦେଖାଦେବ, ଲେଜି ଲେଜି ଫିଲ୍ କରିବେ ଆପଣ। କୌଣସି କାର୍ଯ୍ୟକୁ ମାନେ ସୋଫାରେ ବସିକି ଖାଇକି ଟିଭି ଦେଖିବା, ସୋଫାରେ ବସିବା, ସୋଫାରେ ସେଇ ସୋଫାରେ ବେଶୀ ଲେଜି ଲେଜି ଫିଲ୍ କରିବା, ଯୁକ୍ତିତର୍କ, ଝଗଡ଼ା, ବିବାଦ ଅଧିକ ଦେଖାଦେବା ବା ଆପଣଙ୍କୁ ଯେଉଁମାନେ କିଛି ଆପଣଙ୍କଠୁ ସପୋର୍ଟ ନେବେ, ଆପଣଙ୍କୁ କିଛି ଦେବେନି, କିନ୍ତୁ ତା ବଦଳରେ ଆପଣଙ୍କୁ ଦେବେ କ'ଣ? ବଦନାମୀ ଦେବେ, ଆପଣଙ୍କର ବିଷୟରେ ଚର୍ଚ୍ଚା ନେଗେଟିଭ୍ ୱେରେ ବହୁତ ଅଧିକ କରିବେ, ଆପଣଙ୍କୁ ହିଁ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରିବେ। ଯେତେବେଳେ ପଶ୍ଚିମ ଦିଗରେ ସୋଫା ରହୁଛି, ସେ ଆପଣ କୌଣସି ବି କାର୍ଯ୍ୟ କରିବାକୁ ଯାଉଛନ୍ତି, ଜିତ୍ ସେମାନଙ୍କର ହେବ ଯିଏ ପଶ୍ଚିମ ଦିଗରେ ବସୁଛନ୍ତି, ତାଙ୍କର ଜିତ୍ ଅଧିକ ହେବ। ସେ ପୂର୍ବକୁ ମୁହଁ କରି ବସିଲେ, ଆପଣଙ୍କର ଫେସ୍ଟା ପଶ୍ଚିମ ଦିଗକୁ ରହୁଛି। ଆପଣ କୌଣସି ଜିନିଷକୁ ଯେତେବେଳେ ପଶ୍ଚିମକୁ ଆପଣଙ୍କର ସୋଫା ପଡ଼ୁଛି, ଆପଣ ଯେତେବେଳେ ତାଙ୍କ ସହିତ କୌଣସି କଥା ହେଉଛନ୍ତି, ଜିତ୍ ତାଙ୍କର ହେବ, ସକ୍ସେସ୍ ତାଙ୍କୁ ଆପଣଙ୍କ ଠାରୁ ଅଧିକ ଭାବରେ ମିଳିବ। ତେଣୁ ଯେତେବେଳେ ଆପଣଙ୍କର ବିଶେଷ ଭାବରେ ପୂର୍ବ ଦିଗ ଏବଂ ଉତ୍ତର ଦିଗର ସୋଫାଟା ବହୁତ ଭଲ ରହିବ। ସୋଫା କେବେ ବହୁତ ହେଭି ନ ହେବାଟା ଠିକ୍ ରହିବ, ବହୁତ ସାରା ହେଭି ହେବନି। ଆଉ ସୋଫାକୁ ସବୁବେଳେ ପରିଷ୍କାର କରି ରଖିବେ, ମାନେ ତୁଟି ଯାଇଥିବା, ଭାଙ୍ଗି ଯାଇଥିବା କାଠର ଯେଉଁ ସୋଫା, କେବେ ବି ଭାଙ୍ଗି ଯାଇଥିବା କାଠର ସୋଫାକୁ ପକାଇବେ ନାହିଁ। ବହୁତ ପୁରୁଣା ହେଉ କିନ୍ତୁ ନ ଭାଙ୍ଗୁ, ଏଇଭଳି ଭାବରେ ବହୁତ ହେଭି ହେଭି ସୋଫା ମଧ୍ୟ ବ୍ୟବହାର କରିବାଟା ଠିକ୍ ହୋଇନଥାଏ। କିନ୍ତୁ ଉତ୍ତର ଏବଂ ପୂର୍ବ ଦିଗଟା ଶୁଭ ଥାଏ ସୋଫା ପାଇଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।